ଘନେଇଲାଣି ଯାତ୍ରା ବିବାଦ। ରାଜଧାନୀ ଅପେରା ମାଲିକଙ୍କ ନାଁରେ ଏଫଆଇଆର୍। ପବିତ୍ର ପାତ୍ରଙ୍କ ନାଁରେ ଖଳନାୟକ ମଣ୍ଟୁଙ୍କ ଏତଲା। କିଛି ଦିନର ବିରତି ପରେ ପୁଣି ମୁଣ୍ଡ ଟେକିଛି ଯାତ୍ରା ବିବାଦ। ପୁଣି ଥରେ ଯାତ୍ରା ମାଲିକ ଏବଂ କଳାକାରଙ୍କ ମଧ୍ୟରେ ବିବାଦ ସାମ୍ନାକୁ ଆସିଛି। ରାଜଧାନୀ ଅପେରା ମାଲିକ ପବିତ୍ର ପାତ୍ରଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଖଳନାୟକ ଭୂମିକାରେ କାମ କରୁଥିବା ସୌମ୍ୟନଚିକେତା ରାଉତରାୟ ଓରଫ ମଣ୍ଟୁ। ଗୁରୁବାର ବିଳମ୍ବିତ ରାତିରେ ସିମୁଳିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମଣ୍ଟୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟନଚିକେତା ରାଉତରାୟ ମଣ୍ଟୁ, ଆପଣଙ୍କର ପ୍ରିୟ ଖଳନାୟକ।
ଆଚ୍ଛା, କ'ଣ ପାଇଁ ଆପଣ ଥାନା, ସିମୁଳିଆ ଥାନାରେ ଅଭିଯୋଗ କରୁଛନ୍ତି? ଘଟଣା କ'ଣ ଟିକେ କହିବେ?
ଜେନୁଇନ୍ କଥା, ପଇସା ପାଉନୁ, ଖାଇବାକୁ ପାଉନୁ, ପାର୍ଟିର ବହୁତ ମିସମ୍ୟାନେଜମେଣ୍ଟ।
କେଉଁ ପାର୍ଟି?
ଅପେରା ରାଜଧାନୀ।
ଆଚ୍ଛା, କୁହନ୍ତୁ।
ଅପେରା ରାଜଧାନୀରେ ବହୁତ ଅନସିଷ୍ଟମାଟିକ୍, କିଛି ଗୋଟେ ଏଇଠି ଗୋଟେ କିଛି ଗୋଟେ ସିଷ୍ଟମାଟିକ୍ ନାହିଁ ଆଜ୍ଞା। ନା ଖାଇବାରେ, ନା ଦରମା ଦେବାରେ, ନା ନାଟକ କରିବାରେ, ସବୁ ପ୍ରକାର ମାନସିକ ଯନ୍ତ୍ରଣା ଭିତରେ ଆମେ ଅପେରା ରାଜଧାନୀରେ ଅଛୁ।
କେତେ ମାସ ହେଲା ଦରମା ପାଇନାହାନ୍ତି?
ମୁଁ ଆଜ୍ଞା 3 ମାସର ଦରମା ପାଇନି, ଆଉ ବାକି ପେମେଣ୍ଟଟା ପାଇଛି। 3 ମାସର ବର୍ତ୍ତମାନ ମୁଁ ପାଇନି।
କେତେ ଟଙ୍କା ପାଇବେ?
ମୁଁ ଆହୁରି 1,65,000 ଟଙ୍କା ପାଇବି, 1,65,000।
କାହା ନାଁରେ ଅଭିଯୋଗ କରୁଛନ୍ତି?
ମୁଁ ଯେହେତୁ ଆମକୁ ମାଲିକ ବୁକିଂ କରିଥିଲେ, ମୁଁ ଅପେରା ରାଜଧାନୀର ମାଲିକଙ୍କ ନାଁରେ ମୁଁ ଅଭିଯୋଗ କରିଛି, ପବିତ୍ର ପାତ୍ର ମହୋଦୟଙ୍କ ନାଁରେ ମୁଁ ଅଭିଯୋଗ କରିଛି। ମୋ ଦରମା ଦେଉନାହାନ୍ତି, ସେ ଡାଇରେକ୍ଟ ମୋ ଫୋନ୍ ବି ରେସ୍ପଣ୍ଡ କରୁନାହାନ୍ତି। ମାସ ମାସ ଧରି ଫୋନ୍ କରୁଛି, ରେସ୍ପଣ୍ଡ କରୁନାହାନ୍ତି। ଏବେ ବିଗତ 4 ଦିନ ତଳେ ମାର୍କୋଣାରେ ଯାତ୍ରା ପଡ଼ିଛି। ଆମେ 3 ଦିନ 2 ଦିନ ଯାତ୍ରା କରିକି 9 ଦିନ ରହିଲୁନି। 9 ଦିନ ଭିତରେ ମୁଁ 900 ଥର ତାଙ୍କୁ ଫୋନ୍ କରିଛି, ସେ ମୋ ଫୋନ୍ ଆଉ ହ୍ୱାଟ୍ସଅପ୍ ମେସେଜକୁ ଆଦୌ ରିସିଭ୍ କରିନାହାନ୍ତି। ଆଉ ସେଠୁ ମୁଁ ପଇସା ପାଇବି ବୋଲି କ'ଣ ଆମକୁ ଆତ୍ମଗୋପନ କରିକି ପାର୍ଟି ନେଇଯିବାକୁ ଚାହୁଁଥିଲେ। ଆମେ ଯେତେବେଳେ ଚାହିଁଲୁ, ମୁଁ ମିଡ଼ିଆର ସାମ୍ନା ହେଲି ଶେଷ ମୁହୂର୍ତ୍ତରେ। ଆଉ
କ'ଣ ରହିବ ଆଗକୁ ପଦକ୍ଷେପ?
ଆଗକୁ ମୋ ପଇସା, ମୋ 3 ମାସର ଦରମା, ବକେୟା ଦରମା ନ ପାଇଲେ ମୁଁ ରାଜଧାନୀ ପାର୍ଟିରେ ରଙ୍ଗ ପାଉଡ଼ର ବୋଳିବି ନାହିଁ।
ମାନେ ଆଜିଠାରୁ?
ଆଜିଠାରୁ।
ମିଳିଥିବା ସୂଚନା ମୁତାବକ, କିଛି ଦିନ ତଳେ ସିମୁଳିଆ ସ୍ଥିତ ମାର୍କୋଣାଠାରେ ରାଜଧାନୀ ଅପେରା ନାଟକ ପରିବେଷଣ କରୁଥିଲା। ମଣ୍ଟୁଙ୍କ ଅଭିଯୋଗ ଅନୁଯାୟୀ, ଯାତ୍ରା ସରିଲେ ବକେୟା 3 ମାସର ପାରିଶ୍ରମିକ ଦେବାକୁ ମାଲିକ ଚୁକ୍ତି କରିଥିଲେ। ହେଲେ ଖଳନାୟକ ଭୂମିକାରେ ଥିବା ମଣ୍ଟୁଙ୍କୁ ଯାତ୍ରାରେ ଠିକ୍ ରୂପେ ଖାଇବା ନଦେବା ସହ 3 ମାସର ଦରମା ନଦେବା ଭଳି ଅଭିଯୋଗ କରିଛନ୍ତି ମଣ୍ଟୁ। ଏନେଇ ସେ ସିମୁଳିଆ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଗାମୀ ଦିନରେ ଯଦି ବକେୟା ଦରମା ନଦେବେ, ତେବେ ରାଜଧାନୀ ପେଣ୍ଡାଲ ଚଢ଼ିବେ ନାହିଁ ବୋଲି ସଫା ସଫା ମନା କରିଦେଇଛନ୍ତି ଅଭିନେତା ମଣ୍ଟୁ। ସିମୁଳିଆରୁ ଅସୀମ ମହାପାତ୍ରଙ୍କ ସହ ତପୋଧନ ବାରିକଙ୍କ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice,